କବିସୂର୍ଯ୍ୟନଗର କଂଗ୍ରେସ ପକ୍ଷରୁ ଗାନ୍ଧୀ ଜୟନ୍ତି ପାଳିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଂଗ୍ରେସ ପକ୍ଷରୁ ଆଜି ଗାନ୍ଧୀ ଜୟନ୍ତି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସଞ୍ଜୟ କୁମାର ମଣ୍ଡଳଙ୍କ ନେତୃତ୍ୱରେ ହୋଇଥିବା ବେଳେ ବହୁ କଂଗ୍ରେସ କର୍ମୀମାନେ ଗୋଡ଼ିଆଳି ଛକରୁ ଏକ ମୋଟର ସାଇକେଲ ରାଲିରେ ଆସି ସହରର ଆଇବି ଛକରେ ଥିବା କବିସୂର୍ଯ୍ୟ ବଳଦେବ ରଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପକାଇଥିଲେ। ଶେଷରେ ଡାକବଙ୍ଗଳାଠାରେ ଗାନ୍ଧୀ ଜୟନ୍ତି ପାଳନ କରାଯାଇଥିବାର ସୂଚନା ମିଳିଥିବା ବେଳେ ଗାନ୍ଧୀ ଜୟନ୍ତି ବିଷୟରେ ବର୍ଣ୍ଣନା କରିଥିଲେ ଯୁବ ସଭାପତି ସଞ୍ଜୟ କୁମାର ମଣ୍ଡଳ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଏଆଇସିସି ସଭ୍ୟ ଗଣେଶ ଚନ୍ଦ୍ର ପୋଲାଇ, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସ, ମହିଳା କଂଗ୍ରେସ ନେତ୍ରୀ ସନ୍ଧ୍ୟା ରାଣୀ ପୋଲାଇ, ଶ୍ରୀମତୀ କଳାବତୀ ପୋଲାଇ, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ଉପସଭାପତି ସୁଭାଷ ଚନ୍ଦ୍ର ଜେନା, ବରିଷ୍ଠ କଂଗ୍ରେସ ନେତା ଶ୍ରୀନିବାସ ପ୍ରଧାନ, ସୀମାଞ୍ଚଳ ମହାରଣା, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସମ୍ପାଦକ ଧରଣୀଧର ବେହେରା, ଧବୁରଧର ଜେନା, କେ ପରଶୁରାମ ଦୋରା, ଚକ୍ରପାଣି ଭୂୟାଁ, ଲମ୍ବୋଦର ପଣ୍ଡା, ଅଜୟ କୁମାର ପଣ୍ଡା, ବସନ୍ତ ସେଠୀ ଓ ବିଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। Bureau report, କେଟିଭି।